ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଲାନ ଦେଖୁନ୍ ୟାନି 5:30 ହେଇଛେ, ଆପଣମାନଙ୍କୁ ଦେଖା ବି ଯାଉଥିବା। ଆମ ନୁନୁ କାନ୍ଦୁଛେ କି ନାଇଁ ଯେ ଦେଖମା, ଯେନ୍ଟାକି ଇଭିନିଂ ଟାଇମ୍ ହେଇ ଆସିଲାନ। ଦେଖ, ତାର୍ ଲାଗି ବୋଲି ଇଆଡ଼େ ରୁମ୍ ହିଟର୍ ବି ଲାଗିଛେ। ଆଜି ଯେହେତୁ ମେଘୁଆ ପାଗ ପୁରା କରିଛେ, ଆଉ ସବୁ ଜିନିଷ ଏନ୍ତା ଗଦା ହେଇଛେ, ବେଡ୍ ସାରା ତାର୍ ହିଁ ସାମାନ ସବୁଆଡ଼େ ପଡ଼ିଥିସି। ଆର୍ ଆମ ନୁନୁକେ ଦେଖ, ସେ ବିଲକୁଲ କନ୍ଦା ବୁବା କରବାର୍ ନାଇଁ, ଗୋଡ଼ଟା କେନ୍ତା ଟେକିକିନା ରଖିଛେ ସେ। ନୁନୁ, କାନ୍ଦବୁ କାନ୍ଦବୁ ଟିକେ? ଏବେ ଜଷ୍ଟ ଉଠଲା। ସେ ପୁରା ଏନ୍ତା ଚୁପଚାପ ଶୁଇଛେ, ଶୁଇଛେ, ଶୁଇଛେ। 5:30 ହେଇଗଲାନ, ଏବେ ତାକେ ଉଠା ହେଇଛେ ଆଉ ଖାଇବାଟା ବି ଦିଆ ହେଇଛେ। ସେ କନ୍ଦାକୁନ୍ଦି ନୁହେଁ କରି ତାର୍ ରାତି କାନ୍ଦବା କି ନିଜେ ଦେଖମା, ଆଉ ସବୁଥିରେ ସୁଟିଂ କର୍ମା। ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍। ଟାଇମ୍ ହେଇଗଲାନ 6:25 ଫ୍ରେଣ୍ଡସ୍ ମାନେ, ଆଉ ବେବି ତ ନୁହେଁ ଉଠେ ତାଲ୍। ତ ଏଛେନକେ ସମସ୍ତଙ୍କୁ ଭୋକ ହେଲାନ, ତ ଆଜି ତ କିଛି ଟିଫିନ୍ ବନା ନାହିଁ, ଯେନ୍ଟାକି ମ୍ୟାଗି ଫେଗି ଖାଇମୁ ବୋଲିଥିଲେ ଛୁଆମାନେ, କିନ୍ତୁ ମ୍ୟାଗି ନା ଖାନ୍, ଆଜି ଟିକେ ମୁଢ଼ି ପାଗ କର୍ମା। ତ ମୁଇଁ ମୁଢ଼ି ମିକ୍ସଚର୍ କାଢ଼ି ଦେଇଛେ, ଏଥିରେ ସାନିଦେମା। ସୋରିଷ ତେଲ ଟିକେ ଅଛି ଦେଖ, ସୋରିଷ ତେଲ ଦେଇଦେମି ଏଛେନକା। ଆଉ ଇଆଡ଼େ ମୁଇଁ କାଟି ଦେଇଛେ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟର। ଆଜି ସାଦା ସିମ୍ପଲ୍ ସବୁ ଖାନା ହେଇଯାଉଛି ଦିନ ଭର। ଆଉ ବେବି ଭେଲ୍ ଉଠିଲେ କାନ୍ଦବା ଭାବି ଭାବି ନା ଆମେ କିଛି କରିନାହିଁ, କିନ୍ତୁ ବେବି ବିଲକୁଲ ଉଠିଲା ନାହିଁ। ତାହାକେ ଯେନ୍ ମଲମ ଦିଆ ହେଇଥିଲା ଆଉ ଯେନ୍ ଉଷୁମ ମାନେ ଦିଆହଉଛେ, ଏଥିଲାଗି ବୋଧେ ପେନ୍ ବି ନାହିଁ, ଆଉ ସେ ଖାଲି ଶୋଇକିରି ଅଛି। ତ ଡରବାର୍ କିଛି ନାଇଁନ। ଆଉ ଯେତ୍କି ଡରୁଥିଲୁ ତାର 50% ବି ବେବି ଡିଷ୍ଟର୍ବ ନା କରିକି ନାଇଁ କାନ୍ଦି ବିଲ। ଦେଖ, ଟିକେ ଟିକେ ଏବେ ଉଠିଲାନ ବୋଧେ। ତାକେ ଭୋକ ହେଲେ ସେ ଖାଲି କାନ୍ଦୁଛେ, ବାକି ଟାଇମ୍ରେ ସେ କାନ୍ଦବାର୍ ବି ନାଇଁ। ସେ ସଜେ ସଜେ ତାର ଗୋଡ଼ ହାତ ରଖିଛେ। ତ ଯାଉ ଆନି ମୁଢ଼ି ଖାଏମା। ଆଉ ବେବି ଉଠିଲାନ, ସିଆଡ଼େ ତାର ମା ବି ଅଛେ, ଟିକେ ଦେଖିଦେମା କାଣା ହେଲା ଯେ କାନ୍ଦୁଛେ। କାଣା ହେଲା କାନ୍ଦୁଛେ ରେ? ଲୋସନ୍ ଲଗଉଛୁ କେଁ? ହଁ, ବେବିର ମଲମ ଲଗା ହଉଛେ, ସେଥିଲାଗି ସେ ଜାଗାକେ ଛିଇଁଲେ ସେ କାନ୍ଦୁଛେ। କେତେ ଜୋର ରଡ଼ୁଛେ ଆମର ବେବି, ଶୁଣିଲା ସମସ୍ତେ। ତ ଯାଉଁ ଇହାଚିନିକା ମୁଢ଼ି ମିକ୍ସଚର୍ ଟିକେ ପାଗ ଖାଇବା ଆଜି ଏମିତି। ଆଉ ରୋଷେଇ ତ କିଛି ନା। ଆଉ ବିରିୟାନୀ ଦେଖ, କେତେ ବିରିୟାନୀ ଅଛି ଯେ, ବିରିୟାନୀ ବି ଅଛି, ଆଉ ଟମାଟର ଖଟା ଟିକେ କରିଦେମା। ଆଉ ଦହି ଯେହେତୁ ରାତିରେ ନା ଖାନ୍, ତ ଯାଉଁ ଆଗ ମୁଢ଼ି ଖାଇମା ଫ୍ରେଣ୍ଡସ୍ ମାନେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଇହାଚିନି 8 ବାଜବା, କିନ୍ତୁ ଏତେ ବେଲ ତକ୍ ବି ଆମର ବେବି ନୁହେଁ ଉଠେ କି କନ୍ଦା ବୁବା ବି ନୁହେଁ କରେ। ଦେଖୁନ୍ ଉଠୁଛେ କି ନାଇଁ ଯେ ସେ। ଧୀରେ ଧୀରେ ଇହାଚିନି ଉଠବା। କୁସମୁସ କଲାନ ଆମର୍ ବାୟାଣୀ ଭୂତ। ନୁନୁ ଉଠବା କି କେନ୍ତା କରବା କିଆନି। ଇ ଖାଲି ଖାଇବାର୍ ଲାଗି ଉଠୁଛେ ହର୍ 2 ଘଣ୍ଟାରେ ଥରେ, ଆଉ କିଛି ଉଠା ଉଠି ନାହିଁ। ତାର ଗୋଡ଼ ହାତ ବି ସେ ହଲଉଛେ, ଆରାମସେ ରଖିଛେ। ଦେଖ, ଡାଇପର ବି ବଢ଼ିଆ ଟାଇମ୍ ଟୁ ଟାଇମ୍ ଚେଞ୍ଜ ବି ହଉଛେ, ବିଲକୁଲ କନ୍ଦା ବୁବା ନାଇଁ। ଫେର୍ ଶୋଇ ପଡ଼ଲା ଦେଖ ସେ। ତ ଆମେ ଜାଣିପାରିଲୁନ କାଏଁଥିଲାଗି ସେ ନା କାନ୍ଦବାର୍ ଯେ। ଆଉ ସେଇ ଜିନିଷ ମାନେ ଆପଣମାନେ ଭିଡ଼ିଓରେ ଯୁଡ଼ି ରହିଥନ୍, ମୁଇଁ ଯେନ୍ଟାକି ବତାମି। ଯାର୍ ଯାର୍ ନ୍ୟୁ ବେବି ମାନେ ଇଞ୍ଜେକ୍ସନ୍ ଦେଇ ଯାଉଛ, କେନ୍ତା କରି ରଖବ ଯେ ଛୁଆ ନା କାନ୍ଦେ, ସେଇଟା ମାନେ ନିଶ୍ଚୟ ବତାମି, ଯେନ୍ଟାକି ଆମର୍ ଏକ୍ସପିରିଏନ୍ସ ହେଇସାରିଲାନ ଆଜି ଦିନେ ଥିରେ। ତ ପ୍ଲିଜ୍ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ଜୁହାର ଫ୍ରେଣ୍ଡସ୍ ମାନେ, ସମସ୍ତେ ବିନ୍ଦାସ ଖୁଶ ମିଜାଜ ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବା, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ମର୍ଣ୍ଣିଂ କାମରେ ମୁଇଁ ଲାଗି ପଡ଼ିଲିନ। ଆପଣମାନେ ଯେନ୍ ଫାଷ୍ଟ ଫାଷ୍ଟ ଭିଡ଼ିଓ ଦେଖିଲେ କାଲି ଇଭିନିଂ ରହେ, ଆର୍ ରାତି ସାରା ଯେହେତୁ ବେବି ଶୋଇ ପଡ଼ିଲା ନା, ଆମେ ବି ତାର ସାଙ୍ଗେ ଶୋଇ ପଡ଼ିଛୁ, ଆଉ ସୁଟିଂ କିଛି ନା କରି। ସେ କନ୍ଦାକୁନ୍ଦି କରିଥିଲେ ମୁଇଁ ସୁଟିଂ କରିଦେଇଥିବି। ତ ଇଭିନିଂର 8 ବଜେ ତକ୍ ବି ଆପଣମାନେ ଦେଖିଲେ ବେବି ବିଲକୁଲ କନ୍ଦାକୁନ୍ଦି ନା କରି। ଆଉ ଆଜି ବି କେନ୍ତା କେନ୍ତା କାଣା କାଣା କରୁଛେ ଆଉ କାଣା କଲୁ ଯେ ନା କାନ୍ଦଲା, ସେ ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରମି। ପ୍ଲିଜ୍ ଆପଣମାନେ କିନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଫାଷ୍ଟ ତ କହିଦେଉଛେ, ଏଇଟା ଚାହା ପାଣି ସରିଯାଇଥିଲାନ, ଆଉ ଟିଫିନ୍ ଖିଆ ବି ଆମର ସରିଯାଇଥିଲାନ, ଯେନ୍ଟାକି ମୁଇଁ ରୁଟି କରିଥିଲି ଆଉ ଚା କରିଥିଲି, ଆଉ ତରକାରୀ ପତ୍ର କିଛି କରିନାହିଁ। ଯେହେତୁ ଲିସା ଆଉ ଶତପଥୀ ନା ଧନୁଯାତ୍ରା ଦେଖିଯିବେ, ତ ମୋତେ ରୋଷେଇ ବି ଜଲ୍ଦି ଜଲ୍ଦି ସାରବାର ଅଛି। ସେମାନେ ଖାଇ ପିଇକିରି 12ଟା ତକ୍ ବାହାରମୁ ବୋଲିଛନ୍। ଆଉ ଆଜ୍ଞା ଡ୍ୟୁଟିରୁ ଆସିକିରି ପହଞ୍ଚି ବି ଗଲେନ, ସେ ତାଙ୍କର ଚା ପାଣି କରିକିରି ସେନା ଶୋଇଲେନ। ସବୁ ଜିନିଷ ଦେଖେଇଦେମି କିଏ କାଣା କାଣା କରୁଛନ୍ ଯେ। ଆଉ ପହଲା ମୁଇଁ ମୋର୍ କିଚେନ୍ର କାମ ସାରସି। ବହୁତ ସାରା କଥାବାର୍ତ୍ତା ଅଛେ ଫ୍ରେଣ୍ଡସ୍, କିନ୍ତୁ ଇହାଚିନି ବହୁତ କମ୍ ଭିଉ ଯାଉଥିବାରୁ ନା ମୁଇଁ ବହୁତ ଜିନିଷ ସେୟାର ବି କରି ନା ପାରବାର୍ ଆପଣମାନଙ୍କର ସାଙ୍ଗେ। ଆଉ ଯେନ୍ ଯେନ୍ କଥା ସେୟାର କରମି ବୋଲୁଛେ, କିଛି ପର୍ସନାଲ୍ କଥା ଅଛେ, କିଛି ଲାଇଫ୍ରେ ଯାହା ଯାହା ଘଟଣା ଘଟିଛେ ସେଇ ଜିନିଷ ମାନେ ସେୟାର କରମି ବୋଲି ଭାବିଛେ, କିନ୍ତୁ ଇହାଚିନି ତ ସମସ୍ତେ ଧନୁଯାତ୍ରାରେ ମାତି ଯାଇଛନ୍, ହେଥିଲାଗି ନା ଭ୍ୟୁ ବି କମ୍ ଆଉଛେ। ତ ମୁଇଁ ଭାବୁଛେ ଧନୁଯାତ୍ରାଟା ସରିଯାଉ, ତାରପରେ ଯାହା ଯାହା କଥା ଅଛି ମୁଇଁ ସେୟାର କରମି। ତ ଦେଖମା ଯାଉ କିଏ କାଣା କରୁଛନ୍ ଯେ। ରୋଷେଇ କାମ ତ କର୍ମା। ଆଜ୍ଞା ଦେଖ ଆସିକିରି ସୋଫାରେ ଚା ପାଣି ପିଇକିରି ନାସ୍ତା ପତ୍ର ଖାଇକିରି ସେ ଶୋଇ ପଡ଼ିଲେନ। ଆଉ ଇଆଡ଼େ ଲିସା ଆମର ପଢ଼ାପଢ଼ି କରୁଛେ, କାଁ କରି ବୋଇଲେ ଛୁଟି କରିଛେ ଯାତ୍ରା ଦେଖି ଯିବାର୍ ଲାଗି। ପାଠ ଯଦି ନା ପଢ଼ବା ବେଲେ ତାହାକେ ବି ଯାଇ ନା ହୁଏ, ଯାତ୍ରା ଦେଖି ଯାଇ ବି ନା ପାରେ। ଆଉ ଆଜ୍ଞା ନା ଡ୍ୟୁଟିନୁ ଆଇଛନ୍, ରାତି ସାରା ଅନିଦ୍ରା, ସେ ବି ନା ଶୋଇଲେ ଡ୍ୟୁଟି ଯାଇ ନା ପାରନ୍। ବେବି ଆଡ଼େ କାଣା ଅଛେ, ବେବିର କାମ ଚାଲିଛେ, ୟାନି ପଟି କାମ ଚାଲିଛେ। ତ ପଟି କରୁଛେ, ତ ବେବି ଇନୁ ପଟି କରୁଥାଉ, ଆମେ ଯିମା ଯାଉଁ କିଚେନ୍କେ।
ନାସ୍ତା ପତ୍ର ସରିଗଲାନ ଫ୍ରେଣ୍ଡସ୍, ଆନୁ ରନ୍ଧା ବଢ଼ା ବି ମୋର ଅଧା ହେଇଗଲାନ। କାକରି ବୋଲେ ମାନେ ଯାତ୍ରା ଦେଖି ଯିବେ ଖାଇକରି। ଆଉ ଆଜ୍ଞା ତ ଦେଖିଲେ ରେଷ୍ଟ ନେଇଛନ୍, ଆଉ ଲିସା ଆଜି ଛୁଟି କରିଛେ, ଆଉ ସେ ପଢ଼ାପଢ଼ି ବି କରୁଛେ। ତ ମୁଇଁ ବେବି ପାସ୍କେ ଆସିଛେ। ବେବି ନିକେ ହେତ୍କି ବେଲେ ଆଇଥିଲି ଯେ ବେବି ଗୁଗୁ କରିଥିଲା। ତ ଦେଖ, ବେବି ଆମର କେନ୍ତା ଶୋଇ ପଡ଼ିଛେ। ମୁଇଁ ବ୍ୟାକ୍ କ୍ୟାମେରା ଅନ୍ କରିଦେସି ଆଉ ଆପଣମାନଙ୍କୁ ଦେଖେଇ ଦେସି। ବିଲକୁଲ ସେ କାଲିଠୁ କନ୍ଦା ବୁଆ କିଛି ନାଇଁ କରେ। ହର 2 ଘଣ୍ଟାରେ ଥରେ ଖାଲି ଉଠୁଛେ, ଯେନ୍ଟାକି ଖାଇବାର୍ ଲାଗି ଉଠୁଛେ। ତାର ଗୋଡ଼ ହାତ ଫ୍ରିରେ ସେ ହଲଉଛେ ବି। ଆଉ ଯେତ୍କି ଡରିଥିଲୁ, ତାର 20% ବି କିଛି ତାର ମାନେ ଦରଦ ତାହାକେ ନାଇଁ ହେଲା ବୋଧେ, କି କନ୍ଦା ବୁଆ ବି ନାଇଁ କଲା, କି ହଇରାଣ ବି ବିଲକୁଲ ନାଇଁ କରି। ତ ମୁଇଁ ବ୍ୟାକ୍ କ୍ୟାମେରା ଅନ୍ କରିଦେସି ଆଉ ବେବିକେ ଟିକେ ଦେଖେଇ ଦେସି ଆପଣମାନଙ୍କୁ। ଦେଖୁନ୍, ବେବି କେନ୍ତା ପୁରା ଫୁଲ୍ ନିଦରେ ଶୋଇଛେ। ଯାହାକି ଯେତେ ଘୋଡ଼ ସେ ସବୁ ଅଲଗା ଅଲଗା କରି କାଢ଼ି ଦଉଛେ। ନୁନୁ ନୁନୁ ପୁରା ଫୁଲ୍ ନିଦରେ ଅଛି। ଦେଖ, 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 ସେ କେନ୍ତା କରୁଛେ। ଛୁନୁଡୁ ମୋ ନାଡ଼ି। ଆଉ ସେ ଫୁଲ୍ ଖାଇ ପିଇକିରି ଆରାମରେ ଶୋଇଛେ। ଦେଖ, ବିଲକୁଲ ବି କନ୍ଦା ବୁଆ ନାହିଁ କି ତାହାକେ ତକଲିଫ ବି ନାଇଁ ହେଲା। ଆଉ କାଏଁଥିର୍ ଲାଗି ନାଇଁ ହେଲା, ସେ ଜିନିଷ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ ବୋଲ। ଆଉ କହେମି ବୋଲିଥିଲି ବି, ଆଉ ବହୁତ ଲୋକ ମାନେ ଡରି ଯାଏସନ୍ କି ଇଞ୍ଜେକ୍ସନ୍ ଦେଲା ଦିନ ବହୁତ କନ୍ଦା ବୁଆ ହେବା ଆଉ ରାନ୍ଧି ନାଇଁ ପାରୁ, ଖାଇ ନାଇଁ ପାରୁ ବୋଲିକିରି। କିନ୍ତୁ କାଏଲ୍ ଆମେ ବାସି ଖାନା ଖାଇଲୁ। ଦେଖ, ସକାଲଟା ରାତିରେ ବି ଖାଇଲୁ। ମାନେ ଏତେ ଡରି ଯାଇଥିଲୁ, ଇଭିନିଂରେ ବି ଟିଫିନ୍ ପତର କିଛି ନାଇଁ କରି କି ବେବି ଭେଲ୍ ଉଠି ପଡ଼ବା, ହଇରାଣ କରବା ବୋଲିକିରି, କିନ୍ତୁ କିଛି ବି ନାଇଁ ହେଲା।
ବେବି ଟିକେ ଉଠି ସାରିଲା କି ତାର୍ ରୁମ୍ଟା ଏହାନି ସଫା କର୍ମା ଫ୍ରେଣ୍ଡସ୍। ତ ବେବିକେ କେନ୍ କେନ୍ ନେଲୁ ଯେ ଦେଖେଇ ଦଉଛେ। ସବୁ ୟାନି ସବୁଆଡ଼େ ଲୁଗାପଟା ପଡ଼ିଛେ, ଦେଖିଲେ ଆପଣମାନେ। ପୁରା ଏହାନି ସାଫ ସଫାଇ ହେବା, ନିଟ୍ ଆଣ୍ଡ କ୍ଲିନ୍ ହେବା, ବେଡ଼ସିଟ୍ ଚେଞ୍ଜ ହେବା। ବେବି ଆସିଯାଇଛେ ଅଜା ପାସ୍କେ। ଅଜା କିନ୍ତୁ ନିଘୋଡ଼ ନିଦରେ ଶୋଇଛନ୍ ଆଉ ବେବିକେ ତାକର୍ ପାଖେ ଝୁଲାରେ ଆମେ ଶୋଇ ଦେଇଛୁଁ। ସେ ଉଠୁଛେ, ଶୋଉଛେ, କିନ୍ତୁ ସେ ଭିତରେ ଟିକେ ଟିକେ ଝୁଲେଇ ଦେଲେ ନା ସେ ତାର୍ କଲେ କଲେ ଫେର୍ ଶୋଇ ପଡୁଛେ। ତ ଇନୁ ଶୋଇଥାଉ, ଯାଉଁ ଇହାନି କାମରେ ଟିକେ ଲାଗି ପଡ଼ମା।
ଲିସା ବନି ଯାଇଛି ଡାକୁ। ଲିସା, ଇଆଡ଼େ ଟିକେ ଦେଖା ତ। ଡକାୟତ ଇଏ ପୁଆକୁ। ସାଇକେଲରେ ଯିବୁ କେ ତୁଇ?
12 ବଜେନୁ ବାପ ଝିଅ ବାହାରୁଥିଲେ ଯେ ଫ୍ରେଣ୍ଡସ୍, ପୁରା 1 ବାଜିଗଲା ଏଇଟା ଘରୁ ବାହାରୁନ୍ ବାହାରୁନ୍ ତାଙ୍କୁ। କାଁ କରିବେ, ଲିସାର ଘାଏ ମନ୍ ଅଛି ଇ ଡ୍ରେସ୍ ପିନ୍ଧବାର୍, ଘାଏ ମନ୍ ଅଛି ସେ ଡ୍ରେସ୍ ପିନ୍ଧବାର୍। କିଏ କହୁଛେ ଥଣ୍ଡା ହାୱା ଦଉଛେ, ଇ ଡ୍ରେସ୍ ପିନ୍ଧ, କିଏ କହୁଛେ ଥଣ୍ଡା ଲାଗ୍ବା ରାତି ଆସିଲା ବେଲେ ଇ ଜୁତା ପିନ୍ଧ। ତ ଦେଖ, ଇ ଜୁତା ପିନ୍ଧିଥିଲା, ଫେର୍ ଖୋଲିକରି ଫେର୍ ଅଲଗା ଜୁତା ପିନ୍ଧିଲା। ଏନ୍ତା କରୁନ୍ କରୁନ୍ ନା ଦୁଇ ଜଣଙ୍କର 1 ବାଜିଗଲା, ମାନେ 1 ଘଣ୍ଟା ଟାଇମ୍ ସେମାନେ ନେଲେ। ଫେର୍ ବାଇକ୍ରେ ସବୁ ଜିନିଷ ରଖିଥିଲେ ନା, ଫେର୍ ବାଇକ୍ ନାଇଁ ନେଇକିରି ସାଙ୍ଗେ ସାଙ୍ଗେ ଫେର୍ ସ୍କୁଟି ବାହାର କରାଲେ। ତ ଏମାନଙ୍କୁ ବଟେଇ ଦେମା ଯାଉ। ଏମାନଙ୍କୁ ବଟେଇ ଦେଲା ପରେ ଯାଇକିରି ଆମେ ଇଆଚିନିକା ଖାନା ପିନା କର୍ମୁ ବି ଆର୍ ରେଷ୍ଟ ନେମୁ। ଏମାନେ ଧନୁଯାତ୍ରାରେ କାଣା ମଜାମସ୍ତି କରି ଆଇଲେ, ଯଦି ସୁଟିଂ କରି ଆଣିଥିବା ତ ଆପଣ ନେକ୍ସଟ ଭିଡ଼ିଓରେ ଏନ୍ଜୟ ବି କରିବେ।
ପତି ଆଉ ଲିସା ପଲେଇଗଲେନ ଧନୁଯାତ୍ରା ଦେଖି। କାଁ କରି ବୋଇଲେ ଧନୁଯାତ୍ରା ଏଥର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାନ, ଆଉ କାଲି ପୁଷ୍ପୁନି ହେଇଯିବା ଆଉ ଯାତ୍ରା ଦେଖା ବନ୍ଦ ବି ହେଇଯିବା। ତ ତାକର ଯାତ୍ରା ଦେଖା ଚାଲିଥାଉ ଆଉ ଆମର ଭିଡ଼ିଓ ବି ଟିକେ ଜାରି ରଖମା। ଯେନ୍ଟାକି ହେଲା ଆମର ଏକ୍ସପିରିଏନ୍ସ ହେଲା, ଫାଷ୍ଟ ଏକ୍ସପିରିଏନ୍ସ ହେଲା ୟାଚିନିକା, ଯେନ୍ଟାକି ବେବିର ଭ୍ୟାକ୍ସିନ୍ ହେଲା। ଆଉ ବେବି ଆମର ବିଲକୁଲ ବି କାଲିଠାନୁ ଆଜ ତକ୍ ବି ବିଲକୁଲ ନୂଆ କନ୍ଦା କୁନ୍ଦି କିଛି ନାହିଁ କି ତାର ଗୋଡ଼ ହାତ ପୁରା ତାର ହଲାହୁଲି ସବୁ ଚାଲିଛେ। ସବୁ ଆପଣମାନଙ୍କ ସାଙ୍ଗେ ସେୟାର ବି କଲି, ଦେଖିଲେ ବିଲ। ବହୁତ ଲୋକ କହେସନ୍ କାନ୍ଦସନ୍ ବୋଲିକିରି, ଆଉ କାନ୍ଦସନ୍ ବି, ଜ୍ୱର ବି ହେସି ଛୁଆମାନଙ୍କୁ। କିନ୍ତୁ ଆମର ଏକ୍ସପିରିଏନ୍ସ ଯେନ୍ଟା ହେଲା, ଆମେ ଯେନ୍ ଯେନ୍ଟା ଛୁଆକେ କଲୁ ଆଉ ଛୁଆ ଯେନ୍ତା ନାଇଁ କାନ୍ଦଲା, ସେଇ ଜିନିଷ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ। ସାୟଦ ଯେନ୍ମାନେ ନୂଆ ନୂଆ ମା ବନିଥିବ ଆଉ ଏଛେନ୍କା ନୂଆ ନୂଆ ଛୁଆମାନଙ୍କୁ ଭ୍ୟାକ୍ସିନ୍ ବି ଦିଆ ହଉଥିବା ନା, ତ ଛୁଆ ମାନେ ବହୁତଟେ ରିଜନ୍ ଥିସି କାନ୍ଦସନ୍। ଏନ୍ତା ନୁହେଁ ଯେ ଖାଲି ଭ୍ୟାକ୍ସିନ୍ ଲାଗି କାନ୍ଦସନ୍ ବୋଲିକିରି ଆମେ ଭାବସୁଁ। ବହୁତ ସାରା ରିଜନ୍ ଥିସି, ଯେନ୍ଟାକି ଦେଖ, ଜ୍ୱର ଟିକେ ଆସ୍ବା। ତାପରେ କିଛି ମା ଅଛନ୍ ଯେନ୍ଟାକି ଡାଇପର୍ ୟୁଜ୍ ନାଇଁ କରନ୍ ସେମାନେ। ତ ଯେତେବେଲେ ଛୁଆକେ ଭ୍ୟାକ୍ସିନ୍ ଦିଆସି, ସେଥିରେ ନିଦ ବି ହେସି, ଜାଣିପାରୁଥିବେ ଆପଣମାନେ। ତ ଯେତେବେଲେ ବାର ବାର ସେ ଏକ କରୁଥିବା, ଖାଲି ଯଦି ଆପଣମାନେ କପଡ଼ା ପିନ୍ଧିଥିବେ କି ପ୍ୟାଣ୍ଟ ପିନ୍ଧିଥିବେ, ତ ତାର ନିଦ ବି ଡିଷ୍ଟର୍ବ ହେବା ସେଥିରେ। ତ ବେବି ବାର ବାର ଉଠତେ ଯିବା, ତାର ନିଦ ଯେତେବେଲେ ଡିଷ୍ଟର୍ବ ହେବା, ସେ କାନ୍ଦବା ହିଁ କାନ୍ଦବା। ତ ହେଟା ଗୋଟେ ରିଜନ୍ ବି ଥିସି। ତ ମୁଇଁ ସମସ୍ତଙ୍କୁ କହେମି କି ଆପଣମାନେ ଭଲେ ହିଁ କେଭେ ନା ଲଗଉନ୍ ଡାଇପର୍, କିନ୍ତୁ ଯେନ୍ ଦିନ ଭ୍ୟାକ୍ସିନ୍ ଦେବେ, ପ୍ଲିଜ୍ ସେଦିନ କଣ୍ଟିନ୍ୟୁ ଦିନ ଭର ରାତ ଭର ଡାଇପର୍ ୟୁଜ୍ କରୁନ୍, ଯେନ୍ଟାକି ଛୁଆ ଫୁଲ୍ ନିଦରେ ଶୋଇପାରବା ଆଉ ତାହାକେ ଡିଷ୍ଟର୍ବ ନାଇଁ ହେବାର୍ କଥା ବୋଲୁନ୍ ତ। ଆର୍ ଗୋଟେ ରିଜନ୍ ହେଲା ଯେନ୍ଟାକି ମୁଇଁ ବତାଲି କେନ୍ ମଲମ ଦେଲୁ ଯେ, ଆମେ ନା ଇ ମଲମଟା ଆଣିଥିଲୁ, ଦେଖିପାରୁଥିବେ ଆପଣମାନେ। ଇତାର ନାଁ ହଉଛେ ଥ୍ରମ୍ବୋଫୋବ୍। ଆଉ ଏଇଟା ନା 130 ଟଙ୍କା ପଡ଼ିଥିଲା, ଯେନ୍ଟାକି ଏଥିରେ 80% ପେନ୍ ରିଲିଫ୍ ହେଇପାରୁଛେ। ଯେନ୍ଟାକି ଆମେ ତାର ଭ୍ୟାକ୍ସିନ୍ ଯେନ୍ ଦିଆହେଇଥିଲା ରୋଟା ଭାଇରସ୍, ସେଟା ପୁରା ଲାଲ ହେଇକିରି ଚକଡ଼ା ହେଇଥିଲା, କିନ୍ତୁ ଦଉ ଦଉ 15 ମିନିଟ୍ ପରେ ପୁରା ଲାଲ ଅଂଶ ପଲେଇଗଲା, ଏକଦମ ଟିକେ ବାକି ଲାଲ ରହିଲା, ଯେନ୍ଟାକି ଛୁଆ ତାମାନେ ଖେଲାଖୁଲି ସବୁ କରିପାରୁଥିଲା ଆଉ ବିଲକୁଲ ତାକେ ବୋଧେ ପେନ୍ ବି ନାଇଁ ହେଲା, ଆମେ ଯେନ୍ଟା ଅନୁଭବ କଲୁ ବଲୁନ୍ ତ। ଆଉ ପ୍ଲିଜ୍ ଇଟା ସମସ୍ତେ ରଖିଥିବ, ଯେତେବେଲେ ବି ଭ୍ୟାକ୍ସିନ୍ ଦେଇକିରି ଆଣବ। ପହେଲା ତ ବରଫ ବି ନା ଘସବାର ଅଧା ଲୋକ ମୁଇଁ ଶୁଣଲି ଯେ ବରଫ ଘସବାର ନିହାତି ଦରକାର। ସେନୁ ବି ମୁଇଁ ମ୍ୟାମ୍କେ ପଚରେଇଥିଲି, ସେ ବି କହିଲେ ହଁ, ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ଘରକେ ଯାଇକରି ଆପଣମାନେ ବରଫ ଦେଇପାରିବେ ବୋଲିକିରି। ବରଫ ଥର ଥର ମାନେ ନାଇଁ ଘସବେ, 2ରୁ 3 ଥର ବସ୍ ହେଇଗଲା ହେଇଗଲା। ଆମେ ଦୁଇଥର ନ ଘଷିଥିଲୁ, ଯେନ୍ଟାକି କପଡ଼ାରେ ଗୁଡ଼େଇକିରି ଘସବେ, ଡାଇରେକ୍ଟ ବରଫ ବି ନାଇଁ ଦେବେ ସେ ଜାଗାରେ। ବରଫ ଡାଇରେକ୍ଟ ଦେଲେ ଏବେ ତ ଥଣ୍ଡା ଦିନ ବି ଆଉ ଛୋଟ ଛୁଆ, ଆଉ ଡାଇରେକ୍ଟ ବରଫ ଦେଲେ ବେଶୀ ଥଣ୍ଡା ଲାଗ୍ବା। ତ କପଡ଼ାରେ ଗୁଡ଼େଇକିରି ଦେବେ ଆଉ ହାଲକା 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 ଉପରେ ଉପରେ ତାକେ ମାଲିସ କରିବେ, ଦେଖିବେ ସେଥିରେ ବି ରିଲିଫ୍ ହେଇଯିବା। ତାର୍ ପରେ ଯାଇକରି ଆପଣମାନେ ଇ ମଲମଟା ଦେଇପାରିବେ। ତାପରେ ଆଉ ଗୋଟେ କଥା କହିଦେଉଛେ, ଯେନ୍ଟାକି ଭ୍ୟାକ୍ସିନ୍ ଦେଲା ବେଲେ ଛୁଆମାନେ ଜୋର ଜୋର କାନ୍ଦସନ୍, ସେଇଟାକେ କେନ୍ତା କରି ବନ୍ଦ କରିପାରିବେ, ଯେନ୍ଟାକି ମୋର ପର୍ସନାଲ୍ ଏକ୍ସପିରିଏନ୍ସ ହେଲା କାଲିକା, ଯେନ୍ଟାକି ଛୁଆମାନଙ୍କର ସାଙ୍ଗେ କଥା ହେବାର କଥା ଜୋର ଜୋର। ଯେତେବେଲେ ଭ୍ୟାକ୍ସିନ୍ ବି ଦେଉଥିବ, ସେତେବେଲେ ଛୁଆମାନଙ୍କର ସାଙ୍ଗେ ଜୋର ଜୋର ସେ କଥା ହେଉଥିବ ତ ଗୋଟେ ସେକେଣ୍ଡ ଛୁଆମାନେ କାନ୍ଦବେ, ଯେନ୍ଟାକି ଆମର ବେବି କାନ୍ଦଲା। ତିନିଟା ଇଞ୍ଜେକ୍ସନ୍ରେ 3 ସେକେଣ୍ଡ ମାତ୍ର ସେ କାନ୍ଦିଛେ ଆଉ ପୁରା କଣ୍ଟିନ୍ୟୁ ସେ ମ୍ୟାଡ଼ାମକୁ ଦେଖୁଥିଲା। ସେ ମ୍ୟାଡ଼ାମ୍ ବି ଦେଖିଲେ ଯେ ଛୁଆଟା ପୁରା ଖାଲି ଦେଖୁଛେ ବୋଲିକିରି। କାଁ କରି ତାକର୍ ସାଙ୍ଗେ ଆମେ ଯଦି ସବୁବେଲେ ଜୋର ଜୋରରେ କଥା ହେମା ତ ସେମାନେ ମୁହଁକେ ଦେଖିବେ ଆଉ କଥାବାର୍ତ୍ତା ଶୁଣିବେ। ମୁଇଁ ଦେଖିଛେ ବହୁତଟେ ମା ସେନୁ ବି ଥିଲେ, ଯେନ୍ଟାକି ଖାଲି ହଁ ହଁ ହଁ, ଚୁପ୍ ହେଇଯା, କଲେ କଲେ ରହିଯା, ମାନେ ଧୀରେ ଧୀରେ ସେମାନେ କହୁଛନ୍ ଛୁଆମାନଙ୍କୁ, ଯେନ୍ଟାକି କାହାକେ ଆଉ ଶୋଭା ନାଇଁ ତ ଛୁଆକେ କାଣା ଶୋଭା। ତ ଛୁଆ ସାଙ୍ଗେ ସବୁବେଲେ ଜୋର ଜୋରରେ କଥା ହେବେ। ସେନୁ ମୁଇଁ ବହୁତ ଜୋର ଜୋରରେ କଥା ହଉଥିଲି ଛୁଆ ସାଙ୍ଗେ। ଛୁଆର ମୁହଁକେ ଦେଖିକିରି, ସେ ମୋର୍ ମୁହଁକେ ଦେଖିକିରି ତାର୍ ସାଙ୍ଗେ ଜୋର ଜୋରରେ କଥା ହେବେ ନା, ଆଉ ମାଇଣ୍ଡ ତାର୍ ମାନେ ଡାଇଭର୍ଟ କରିବେ ଛୁଆର। ସବୁବେଲେ ମାଇଣ୍ଡ ଡାଇଭର୍ଟ କଲେ ନା କାଣା ହେସି, ସେ ଯେନ୍ ଇଞ୍ଜେକ୍ସନ୍ଟା ଦିଆହେବା ସେ ଜାଣି ବି ନାପାରେ କେତେବେଲେ ଇଞ୍ଜେକ୍ସନ୍ ଦିଆହେବା ଯେ, ଆଉ କନ୍ଦା ବୁବା ବି ବେଶୀ ନା କରେ ବୋଲୁନ୍ ତ। ତ ଏନ୍ତା କିଛି କିଛି ଏକ୍ସପେରିମେଣ୍ଟ ଆମର ହେଇଗଲା କାଲି ଦିନେ ଥି। ତ ଆପଣମାନେ ପ୍ଲିଜ୍ ହେଇ ଜିନିଷ ମାନେ କରୁନ୍, ଦେଖିବେ ଛୁଆମାନେ ନାଇଁ କାନ୍ଦନ୍। ଆମର ତ ପୁରା 90% ନାଇଁ କାନ୍ଦି, 10% କାନ୍ଦିଥିବା, ଯେନ୍ଟାକି ଖାଲି 2-2 ଘଣ୍ଟାରେ ଥରେ ଉଠିକରି ମାନେ ଖାଇବାର୍ ଲାଗି କାନ୍ଦୁଥିଲା। ରାତି ଭର ବି ସେ ଶୋଇଲା, ଦିନ ସାରା ବି ସେ ଶୋଇଲା, ଫ୍ରି ହିଁ ଫ୍ରିରେ ଆମେ କାମ ଦାମ କଲୁ ବିଲ। ତ ଠିକ୍ ଅଛି ଫ୍ରେଣ୍ଡ, ଆଉ ଭିଡ଼ିଓଟା ବେଶୀ ଲମ୍ବା ଚଉଡ଼ା ନା କରୁ, ଭିଡ଼ିଓଟାକେ ଏଣ୍ଡ କର୍ମା। ମୋର ଭିଡ଼ିଓ ଆଜି ଯେନ୍ସି ବି ଜାଗାରେ ଆପଣମାନଙ୍କୁ ଯଦି ପସନ୍ଦ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲକେ ବଜେଇଦେବେ। Tata, bye bye, love you.